Hi guys, welcome to my channel Shreya Shakti Lifestyle. ତ ଆଜି ଭିଡ଼ିଓରେ ଆମେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛୁ କୋଲକାତାରେ ଥିବା ଇକୋ ପାର୍କ ଭିତରେ ସବୁ ଡିଟେଲ୍ସ। ତା ପୂର୍ବରୁ ଆମେ ଆଜି ବୁଲି ଆସିଥିଲୁ ଟିକେ ଭିକ୍ଟୋରିଆ ମେମୋରିଆଲ। ଚାଲନ୍ତୁ, ସେସବୁ ବି ଦେଖିନେବା। ସକାଳୁ ଜଲ୍ଦି ଆମେ ଆସିଥିଲୁ ବୋଲି ଏଠି ଆମର ହେଇଗଲା ଟିକେ ବ୍ରେକଫାଷ୍ଟକୁ ଚା ପିଇବା ଆଉ ଚାଲିଛି ଗପସପ୍ କି ଆଜି ଦିନ ଭିତରେ କୁଆଡ଼େ କୁଆଡ଼େ ବୁଲିବାକୁ ଯିବା ଆଉ କେତେବେଳେ ପହଞ୍ଚିବା, ଗାଡ଼ିରେ ଯିବା, ବସ୍ରେ ଯିବା କି କ୍ୟାବ୍ କରିକି ଯିବା। ସୋ ଏସବୁ କଥାବାର୍ତ୍ତା ଭିତରେ ଆମର ସରିଗଲା ବ୍ରେକଫାଷ୍ଟ ଆଉ ଆମେ ଚାଲିଲୁ ଭିକ୍ଟୋରିଆ ମେମୋରିଆଲର ଗେଟ୍ ଭିତରକୁ। ଜାଗାଟି ତ ବହୁତ ସୁନ୍ଦର, ପୁରା ଏତେ ବଡ଼ ଫିଲ୍ଡରେ ଅଛି ଆଉ ପୁରା ଗ୍ରିନେରୀ ଚାରିଆଡ଼େ। ଆଉ ଆମେ ଯେହେତୁ ଟିକେ ବର୍ଷା ପାଗ ବେଳେ ଯାଇଥିଲୁ, ସେଥିପାଇଁ ପାଗ ବି ବହୁତ ବଢ଼ିଆ ଥିଲା।
ଆରେ, କୁଆଡ଼େ ବୁଲୁଛ? କୁଆଡ଼େ ଆସିଛ?
ମେନ୍ ମ୍ୟୁଜିୟମ୍ ଭିତରେ ଫଟୋ ଭିଡ଼ିଓ ଆଲାଉ ନଥିଲା, ତ ଆମେ ବୁଲାବୁଲି କରିସାରିଲା ପରେ ଟିକେ ପାର୍କ ଏରିଆରେ ବୁଲିଲୁ, ବହୁତ ସାରା ଭିଡ଼ିଓଜ୍ ବି କଲୁ। ଆପଣମାନେ ଆମ ସର୍ଟସରେ ମେ ବି ଦେଖିଥିବେ। ତ ପ୍ରାୟ ଘଣ୍ଟେ 2 ଘଣ୍ଟା ଭିତରେ ଆମର ବୁଲାବୁଲି ସରିଗଲା ଆଉ ତାପରେ ଆମେ କଥାବାର୍ତ୍ତା ହେଉଥିଲୁ କି ଆମେ ଦକ୍ଷିଣେଶ୍ୱର ମନ୍ଦିର ଯିବା କି ବେଲୁର ମଠ ଯିବା ନା ଆମେ ନ୍ୟୁ ଟାଉନ୍ ପାଖରେ ଯେଉଁ ଇକୋ ପାର୍କ ଅଛି ସେଠିକି ଯିବା। ପୂର୍ବରୁ ଆମେ ଯେଉଁ ଆସିଥିଲୁ, ଭାଇ ଆଉ ସବୁ ଆମେ ସବୁ ଏସବୁ ମନ୍ଦିର ବୁଲି ସାରିଥିଲୁ। ସେଥିପାଇଁ ଭାବିଲୁ ଠିକ୍ ଅଛି, ଚାଲ ଇକୋ ପାର୍କ ହିଁ ଯିବା। ତ ଆମେ ପୁଣି କ୍ୟାବ୍ ବୁକ୍ କରି ଚାଲିଲୁ। ପାଗ ତ ବହୁତ ଭଲ ଥିଲା, କିନ୍ତୁ ବାଟରେ ଗଲାବେଳକୁ ପୁରା ବର୍ଷା ପକାଇବା ଆରମ୍ଭ ହେଲା। ତ ଆମେ ଭାବିଲୁ କି ପାର୍କଟା ମାନେ ଖୋଲା ଜାଗା, ତ କେମିତି ସେଠି ବୁଲାବୁଲି। ରାସ୍ତାରେ ଗଲାବେଳେ ଆମେ ବଢ଼ିଆ ସୁନ୍ଦର ସୁନ୍ଦର ବିଲ୍ଡିଂ, ମନୁମେଣ୍ଟ ସବୁ ଦେଖି ଦେଖି ଗଲୁ। ଯେମିତି ଦେଖନ୍ତୁ, ଏଇଟା ହେଉଛି ବିଶ୍ୱ ବାଂଲାର ମେଲା ପ୍ରାଙ୍ଗଣଟା, ଯେଉଁଟାକି ବହୁତ ସୁନ୍ଦର ଆର୍କିଟେକ୍ଚର ଗୋଟେ। ଆଉ ଗୋଟେ ତ ଆପଣ ଦେଖିଲେ ITC royal Bengal. ଆଉ ଆମେ ସାଇନ୍ସ ସିଟି ବି ଦେଖି ଦେଖି ଗଲୁ। ତାପରେ ଆମେ ଆସି ଫାଇନାଲି ପହଞ୍ଚିଗଲୁ ଇକୋ ପାର୍କରେ। ଆଉ ସେଠି ପହଞ୍ଚିଲା ବେଳକୁ ଭଗବାନଙ୍କ ଦୟାରୁ ବର୍ଷା ବି ଛାଡ଼ି ଯାଇଥିଲା, ବଢ଼ିଆ ୱେଦର କରିଦେଇଥିଲା, ପୁରା ଥଣ୍ଡା ଥଣ୍ଡା। ଏଇଟା ହେଉଛି ତାଙ୍କର ଲେକ୍ ଏରିଆଟା। ତ ଆମେ ଯେହେତୁ ଦ୍ୱିପହର ଟାଇମ୍ ହେଇଯାଇଥିଲା, ଫାର୍ଷ୍ଟ କିଛି ସ୍ନାକ୍ସ ଖାଇନେଲୁ ସେଇଠି, ତାପରେ ବୁଲିବା ଆରମ୍ଭ କଲୁ। ଏଇଟା ଦେଖନ୍ତୁ, ଟୟ ଟ୍ରେନ୍ ରହୁଛି। ସେଠି ଆପଣ ବସିକି ବି ପୁରା ପାର୍କଟା ବୁଲି ପାରିବେ ରାଉଣ୍ଡ କରିକି। ତ ତାର ଟିକେଟ୍ ରହିବ ଯଦି ନନ୍ ଏସିରେ 150, ଆଉ ଯଦି ଏସିରେ ଆପଣ ଯିବେ ଦେନ୍ ସେଇଟା ରହିବ 250। ଆଉ ବହୁତ ଭଲ ଲାଗିବ, ପୁରା ଅଧଘଣ୍ଟା ଘଣ୍ଟେ ଯାଏଁ ସେମାନେ ପୁରା ବୁଲେଇବେ ଆପଣଙ୍କୁ ପୁରା ଏରିଆଟା। ତ ଏଇଟା ଗୋଟେ କ୍ୟାଫେଟେରିଆ ଥିଲା, ତ ଆମେ ସେଇଠି ବସିକି ଆଗେ କିଛି ପିଜା ବନ୍ ଆଉ ପେଟି ସେସବୁ ଖାଇନେଲୁ, କାହିଁକିନା ଲଞ୍ଚ ବେଶୀ ଭଲ ଅପସନ୍ ଆମକୁ ସେଠି ମିଳିଲାନି। ଆଉ ବୁଲାବୁଲି କରିବାକୁ ଆସୁଛୁ ତ ଖାଇବାରେ ତ କମ୍ପ୍ରମାଇଜ୍ ହେବ, ସେଇଟା ତ ଆପଣମାନେ ଜାଣିଥିବେ। ତାପରେ ଆମେ ପୁଣି ଆଗକୁ ଚାଲିଲୁ। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଇକୋ ପାର୍କ ଆସୁଛନ୍ତି, ଦେନ୍ ଡିଟେଲ୍ସ ଟିକେ ଜାଣିକି ଆସିବେ। ମଣ୍ଡେ ଏଇଟା କ୍ଲୋଜ୍ ରହେ ଆଉ ସବୁ ୱିକ୍ ଡେଜ୍ରେ ଏଇଟା 10:30, 11ଟାରୁ ରାତି 7:30 ପର୍ଯ୍ୟନ୍ତ ହିଁ ଓପନ୍ ରହେ। ତାପରେ ଆପଣ ଯଦି ମେନ୍ ଆଟ୍ରାକ୍ସନ୍ ଯେଉଁଟା ସେଭେନ୍ ୱାଣ୍ଡର୍ସ ବୁଲିବାକୁ ଚାହୁଁଛନ୍ତି, ଦେନ୍ ସେଇଟା ଆପଣଙ୍କୁ ଗେଟ୍ 4 ପାଖରେ ମିଳିବ। ସେଥିପାଇଁ ଗେଟ୍ 4ରେ ହିଁ ଆପଣ ଓହ୍ଲେଇବେ। ବାକି ଗେଟ୍ ଗୁଡ଼ା ବହୁତ ଡିଷ୍ଟାନ୍ସରେ ରହିବ, ତ ଆପଣଙ୍କୁ ବହୁତ ବାଟ ଚାଲିବାକୁ ପଡ଼ିବ। ନହେଲେ ଆପଣ ଏମିତି ଟୟ ଟ୍ରେନ୍ ହେରିକାର ହେଲ୍ପ ନେଇପାରିବେ। ତ ଆମେ ଫାର୍ଷ୍ଟ ଆସିଥିଲୁ ଜାପାନିଜ୍ ଫରେଷ୍ଟ। ତ ସେଇଟା ଏମିତି ବୁଲାବୁଲି କରୁଥିଲୁ। ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ ଏଠି ରହୁଛି। ମେନଲି ଫଟୋ ଭିଡ଼ିଓ ସୁଟ୍ ପାଇଁ ତ ଏଇ ପାର୍କଟି ପୁରା ଆପଣଙ୍କୁ ବହୁତ ହି ପ୍ରିଫରେବଲ୍ ଲାଗିବ। ଦେଖନ୍ତୁ, ଆମେ ସବୁ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ସ ବି ବନେଇଛୁ। ଏଇଠି ଗୋଟେ ସେଇ ଜାପାନିଜ୍ ଫରେଷ୍ଟ ଭିତରେ ଏମିତି ଗୋଟେ ଛୋଟିଆ ଫାଉଣ୍ଟେନ୍ ଭଳିଆ ଥିଲା, ଗୋଟେ ଛୋଟ ଛୋଟ ଲେକ୍ ଭଳିଆ ୱାଟର ଏରିଆ ସବୁ କରିଛନ୍ତି ଆଉ ଫିସ୍ ବି ସବୁଆଡ଼େ ଛାଡ଼ିଛନ୍ତି। ଦେଖିକି ବହୁତ ସୁନ୍ଦର ଲାଗିବ ଆପଣଙ୍କୁ, ପୁରା ପଜିଟିଭ୍ ଫିଲ୍ ହେବ। ଆଉ ବର୍ଷା ପାଗ ଯେହେତୁ ହେଇଥିଲା ଆଉ ବେଶୀ ଖରା ବି ହେଉନଥିଲା, ସେଥିପାଇଁ ବୁଲାବୁଲି କରିବାରେ ଆମକୁ ବି ବହୁତ ମଜା ଲାଗୁଥିଲା। ଲୋକେସନ୍ ସବୁ ଦେଖିକି ଆପଣମାନଙ୍କୁ ଲାଗିବ କି ସବୁ ଯେଉଁ ଫିଲ୍ମ ମୁଭିଜ୍ ସବୁ ସୁଟିଂ ହୁଏ, ସେସବୁ ଏମିତିଆ ଜାଗାରେ ହିଁ ସୁଟିଂ ହୁଏ, ପ୍ରି ୱେଡ଼ିଂ ସୁଟିଂ। ତ ଆମେ ବି କିଛି ସେମିତି ବ୍ୟୁଟିଫୁଲ୍ ଭିଡ଼ିଓ ସବୁ କରିନେଲୁ, ଯେଉଁଟାକି ଆପଣ ମୋ ଇନଷ୍ଟାଗ୍ରାମ ରିଲ୍ସରେ ବି ସବୁ ଦେଖିପାରିବେ। ଇକୋ ପାର୍କ ଭିତରେ ଆପଣମାନେ କ'ଣ କ'ଣ ଦେଖିପାରିବେ, ସେଇଟା ବି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଏଇଠି ଫାର୍ଷ୍ଟ ରହିବ ଗୋଟେ ଚିଲଡ୍ରେନ୍ସ ପାର୍କ, ତାପରେ ରହିବ ଡିଅର୍ ପାର୍କ, ତାପରେ ଗୋଟେ ରହିବ mass garden, tea garden, herbal garden, golf course, Seven Wonders, butterfly garden, Eiffel Tower ଆଉ ଆପଣଙ୍କୁ ସେଠି ଆମ୍ପି ଥିଏଟର ବି।
ଆଗରେ କାହିଁ ଧକେଇ ମକେଇ ଚାଲିଛ?
ଗୋଟା ଆସିଛୁ ଇକୋ ପାର୍କ, 1 ନମ୍ବର ଗେଟ୍ରେ ପଶୁଛୁ, ଆମକୁ ବାହାରିବାର ଅଛି 4 ନମ୍ବର ଗେଟ୍ରେ।
ଆମେ ଖାଲି ଚାଲୁଛୁ, ଚାଲୁଛୁ ଆଉ ଚାଲୁଛୁ।
ସେ 4 ନମ୍ବର ଗେଟ୍ଟା 8 କିଲୋମିଟର ଖଣ୍ଡ ଦୂରରେ, ଆଉ ଗାଡ଼ି ନାହିଁ ତାଙ୍କର, ଚାଲିକି ଯାଉଛୁ, ଜଙ୍ଘ ଅବସ୍ଥା ନାହିଁ।
ପଦବାବୁଙ୍କ କାର ତ ଯିବାକୁ ପଡୁଛି, ଆଉ ବ୍ୟସ୍ତ କାହିଁକି?
କିଛି ନାହିଁ, ଚାଲି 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 ଗଲାଣି, ଦେହ ହାତ ପିନ୍ଧିଲାଣି ସବୁ, ଆଉ କିଛି ନାହିଁ, ସୁଇଚ୍ ଅଫ୍ ହେଇଯିବ ଆଉ କଣ।
ତ ଯେମିତିକି ଆପଣମାନେ ଦେଖିଲେ, ଗୋଟେ ଛୋଟ ମିଷ୍ଟେକ୍ ପାଇଁ ଆମକୁ କେତେ ବାଟ ଚାଲିବାକୁ ପଡ଼ିଲା, କିନ୍ତୁ ସେଇଟା ୱର୍ଥ ଇଟ୍ ଥିଲା, କାରଣ ଫାଇନାଲି ଆମେ ଆସି ପହଞ୍ଚିଗଲୁ ତାଙ୍କ ମେନ୍ ଆଟ୍ରାକ୍ସନ୍ ଯେଉଁଟାକି ସେଭେନ୍ ୱାଣ୍ଡର୍ସରେ। ଏଠି ଆପଣଙ୍କୁ ବିଶ୍ୱର ସପ୍ତମ ଆଶ୍ଚର୍ଯ୍ୟ।
ସବୁ ଦେଖିବାକୁ ମିଳିଯିବ। ଆମର ଇଣ୍ଡିଆର ତାଜମହଲ ବି ଏଠି ଆପଣଙ୍କୁ ତାର ଗୋଟେ ଡୁପ୍ଲିକେଟ୍ ଟାଇପ୍ର ଗୋଟେ ଦେଖିବାକୁ ମିଳିବ, ଯେଉଁଟାକି ସବୁ ବହୁତ ସୁନ୍ଦର ଲାଗିବ। ଏଇଠି ବି ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଆଉ ପ୍ରି ୱେଡ଼ିଂ ସୁଟିଂ ସବୁ ଚାଲିଛି। ସେଭେନ୍ ୱାଣ୍ଡର୍ସର ଗେଟ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ବି ଆପଣଙ୍କୁ ରହିଯିବ ticket per person ₹30। ତା ଭିତରେ ଆପଣ ବୁଲାବୁଲି କରିକି ସବୁ ଏରିଆ ଦେଖିପାରିବେ। ବହୁତ ସାରା ଏରିଆ ରହିଗଲା, ଯେଉଁଟାକି ଆମେ ବୁଲିକି ଆଉ ଦେଖିପାରିଲୁନି, କାହିଁକି ନା ୱେଦର ପୁରା ଖରାପ ହେଇଗଲା, ପୁରା ବର୍ଷା ଘଡ଼ଘଡ଼ି ଉଠେଇ ଆସିଲା। ଆମେ ତ ଏତିକି ଜାଗା ବୁଲିଛୁ ଆଉ ଏତିକିର ଭିଡ଼ିଓ କ୍ଲିପ୍ସ ବନେଇଛୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।